ଗଞ୍ଜାମ ଏନ୍ଏସି ନିର୍ମାଣାଧୀନ ରାସ୍ତା କାମ ଅବସ୍ଥା ଅତି ଶୋଚନୀୟ। ନାମକୁ ମାତ୍ର ଉନ୍ନତିମୂଳକ କାର୍ଯ୍ୟ। ଆଜକୁ ମାତ୍ର 100 ଫୁଟ ରୋଡ଼ କାମ ପାଇଁ 150 ଦିନରୁ ଉର୍ଦ୍ଧ୍ୱ ହେଲାଣି, କାମ ସରିବା ନାଁ ନେଉନାହିଁ। ଗଞ୍ଜାମ ବଜାରରୁ ଆଖଡ଼ାବନ୍ଧ ସାହିକୁ ସଂଯୋଗ କରୁଥିବା ରାସ୍ତା ଦୟନୀୟ ଅବସ୍ଥାରେ ରହିଥିବାରୁ ଏନ୍ଏସି କର୍ତ୍ତୃପକ୍ଷ ଉକ୍ତ ରାସ୍ତା କାମ ପାଇଁ ଠିକାଦାରକୁ ଦିଆଯାଇଥିଲା। କିନ୍ତୁ ଠିକାଦାର ଜଣକ ଉକ୍ତ କାମକୁ ହେୟଜ୍ଞାନ କରୁଛନ୍ତି। କର୍ତ୍ତୃପକ୍ଷ ଚୁପଚାପ। ବର୍ଷା ଯୋଗୁଁ ରାସ୍ତାରେ 1 ଫୁଟରୁ ଉର୍ଦ୍ଧ୍ୱ ଜଳମଗ୍ନ ହୋଇଯାଏ। ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଆଗକୁ ବର୍ଷା ଦିନ ଆସୁଛି। ସାଧାରଣ ଲୋକଙ୍କ ଆକ୍ରୋଶ ପ୍ରତିକ୍ରିୟା ପ୍ରକାଶ ପାଇଲା ପରେ ଠିକାଦାରକୁ କହି ପାଣି ଏହିବା ଜାଗାରେ ବାଲି ପକାଇବା ପରେ ପୁଣି କାମ ବନ୍ଦ ହେବାରୁ କାର୍ଯ୍ୟନିର୍ବାହୀଙ୍କୁ ଅଭିଯୋଗ ପରେ ବାଲିରେ ଅଧା ରାସ୍ତା ମେଟେଲ ପକାଯାଇଛି। ପୁଣି 15 ଦିନରୁ ଉର୍ଦ୍ଧ୍ୱ ହେଲାଣି, କାର୍ଯ୍ୟ ବନ୍ଦ ରହିଛି। ଠିକାଦାର କାହାରି କଥାକୁ ମାନୁନଥିବା ସାହି ବାସିନ୍ଦା ଓ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏମିତି ଠିକାଦାର କାମକୁ କନିଷ୍ଠ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି କାହିଁକି ତଦାରଖ କରାଯାଉ ନାହିଁ, ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠିଛି। ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଦୂରକଥା ଲାଇଭ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।